ମୌସୁମୀ ପରେ ମୌସୁମୀ ଅଧିବେଶନ ବିଳମ୍ବକୁ ନେଇ ବିରୋଧୀଙ୍କର ପ୍ରଶ୍ନ ଯେ ଜୁଲାଇ ମାସ ସରିକି ଅଗଷ୍ଟ ମାସ ଚାଲିଲାଣି, କିନ୍ତୁ ବିଧାନସଭାର ମୌସୁମୀ ଅଧିବେଶନ ନେଇ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲାନି, ଯାହାକୁ ନେଇ ବିରୋଧୀ ସରକାରଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ କଡ଼ା ନିଶାନା କରିଛନ୍ତି ଏବଂ ବିଜୁ ଜନତା ଦଳ, କଂଗ୍ରେସ କହିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି। ନାରୀ ନିର୍ଯାତନା, ଛାତ୍ରୀ ଜଳୁଥିବା ପ୍ରସଙ୍ଗରେ ସରକାର ବର୍ତ୍ତମାନ କାଠଗଡ଼ାରେ, ତେଣୁ ବିଧାନସଭା ପାଇଁ ପଛଘୁଞ୍ଚା ଦେଉଛନ୍ତି ସରକାର, ତେଣୁ ବିଳମ୍ବ ହେଉଛି ବୋଲି କଂଗ୍ରେସ ଆଉ ବିଜୁ ଜନତା ଦଳ ଅଭିଯୋଗ କରିଛି। ଆଉ ଭାରତୀୟ ଜନତା ପାର୍ଟି କହିଛି ଠିକ୍ ସମୟରେ ବିଧାନସଭା ବସିବ ଏବଂ ବିଜୁ ଜନତା ଦଳ ସରକାର ସମୟରେ ବିଧାନସଭା 60 ଦିନ ବସି ପାରୁନଥିଲା, ଅଧାରୁ ବିଧାନସଭା ବନ୍ଦ ହେଉଥିଲା, ଏଭଳି ଟୀକା ଟିପ୍ପଣୀ ଶାସକ ଦଳ ପକ୍ଷରୁ ରଖାଯାଇଛି। ବାସ୍ତବରେ କେଉଁ ସମୟରେ ବିଧାନସଭା ବସେ? ଜୁନ୍ ମାସରେ ବିଧାନସଭାର ମୌସୁମୀ ଅଧିବେଶନ ବସେ ନା ଜୁଲାଇ ମାସରେ ବସେ ନା ଅଗଷ୍ଟ ମାସରେ ବସେ ନା ସେପ୍ଟେମ୍ବର ମାସରେ ବସେ? ଯେଉଁ ବିରୋଧୀ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେପ୍ଟେମ୍ବର, ବର୍ତ୍ତମାନ ସୁଦ୍ଧା ଅଗଷ୍ଟ ମାସ ହେଇଗଲାଣି, ପ୍ରଥମ ସପ୍ତାହ ସରି ଦ୍ୱିତୀୟ ସପ୍ତାହ ଚାଲିଛି, ଯେ କେବେ ତାରିଖ ଘୋଷଣା ହେବ? ଏବଂ ଶାସକ ଦଳ ଯେଉଁ ଯୁକ୍ତି ରଖୁଛି, ବାସ୍ତବରେ କେଉଁ ମାସରେ ବିଧାନସଭା ବସେ? ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବାସ୍ତବରେ ବିଜୁ ଜନତା ଦଳ ସରକାର ସମୟରେ କେବେ ବିଧାନସଭା ଅଧିବେଶନ ବସୁଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ସମୟରେ କେବେ ବିଧାନସଭା ବସିଛି, ପୁରା 5 ବର୍ଷର ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେଉଁ ବିରୋଧୀ ଆଉ ସରକାର ଆମ୍ନା ସାମ୍ନା ହେଉଛନ୍ତି, ତାର ଏ ଯୁକ୍ତି ବା ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, 2019ରେ ମୌସୁମୀ ଅଧିବେଶନ ବସିଥିଲା, 25 ଜୁନରେ ଆରମ୍ଭ ହୋଇଥିଲା, ଅଗଷ୍ଟ 3 ତାରିଖରେ ସରିଥିଲା। ଏବଂ 2020 ମସିହାରେ 29 ସେପ୍ଟେମ୍ବରରୁ ବିଧାନସଭା ଆରମ୍ଭ ହୋଇଥିଲା ଆଉ ଅକ୍ଟୋବର 6 ପର୍ଯ୍ୟନ୍ତ ଚାଲିଥିଲା। ଆଉ 2021ରେ ସେପ୍ଟେମ୍ବର 1ରୁ ବିଧାନସଭା ଆରମ୍ଭ ହୋଇଥିଲା ଏବଂ 9 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ ବିଧାନସଭାର ଅଧିବେଶନ ଥିଲା। ତା ସହିତ 2022ରେ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିଲା, ଅଗଷ୍ଟ 1 ତାରିଖରେ ସରିଥିଲା। ଆଉ 2023ରେ 22 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା, 3 ଅକ୍ଟୋବରରେ ସରିଥିଲା। ଆଉ ଭାରତୀୟ ଜନତା ପାର୍ଟି ସମୟରେ, ସରକାର ସମୟରେ, ନୂଆ ସରକାର ସମୟରେ 2024ରେ 22 ଜୁଲାଇରୁ ଅଧିବେଶନ ଆରମ୍ଭ ହୋଇଥିଲା, 13 ସେପ୍ଟେମ୍ବର ହିଁ ସରିଥିଲା। ବାସ୍ତବରେ ବିଳମ୍ବ ହେଉଛି ନା ଠିକ୍ ସମୟରେ ବିଧାନସଭା ବସିବ, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ସବୁ ଅତିଥି ଆମ ସହିତ ସାମିଲ ହେବେ। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଆର୍ କେ ଶତପଥୀ, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ସାମିଲ ହେଉଛନ୍ତି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମ ସହିତ ସାମିଲ ହେବେ। ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ବିଧାୟକ, ଆମ ସହିତ ସାମିଲ ହେବେ। ତା ସହିତ ପବିତ୍ର ସାଉଣ୍ଟା, କଂଗ୍ରେସର ବିଧାୟକ ମଧ୍ୟ ଆମ ସହିତ ସାମିଲ ହେବେ। ପ୍ରଥମେ ଆର୍ କେ ଶତପଥୀ ସାର୍ଙ୍କ ଠାରୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଆମେ ଦେଖୁ ବିଧାନସଭାରେ ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ ଆସେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଡିସ୍କସନ୍ ହୁଏ, ଅନେକ ବଡ଼ ବଡ଼ ପ୍ରସଙ୍ଗ ଏଠି ଉତ୍ଥାପନ ହୁଏ, ସରକାର ମଧ୍ୟ ଉତ୍ତର ରଖନ୍ତି। କିନ୍ତୁ ଯେହେତୁ ବିଧାନସଭା ବିଳମ୍ବ ହେଉଛି, କାହିଁକି ବସିପାରୁନି ଏବଂ ବିରୋଧୀ କହୁଛନ୍ତି ଯେ ସରକାର ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି, ବିଭିନ୍ନ ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ ରାଜ୍ୟରେ ରହିଛି, ତେଣୁ ସରକାର ବିଳମ୍ବ କରୁଛନ୍ତି। ବାସ୍ତବରେ ବିଳମ୍ବ ହେଉଛି କି? କ'ଣ ସମ୍ବିଧାନ ବା ବିଧାନସଭାରେ ଉଲ୍ଲେଖ ରହିଛି କେଉଁ ଦିନରେ ବା କେଉଁ ମାସରେ ଏ ମୌସୁମୀ ଅଧିବେଶନ ବସିବା କଥା?
ଦେଖନ୍ତୁ, ଯେଉଁ ବିଧାନସଭାର ତାର ଦୁଇ ପ୍ରକାରର ତାର ଯେଉଁ ଅଧିବେଶନ ଗୁଡ଼ିକ ଥାଏ, ଗୋଟିଏ ହେଉଛି ସାଧାରଣ ଅଧିବେଶନ ଆଉ ଗୋଟିଏ ହେଉଛି ସ୍ପେଶାଲ ଅଧିବେଶନ ଥାଏ। ସାଧାରଣ ଅଧିବେଶନ ଜେନେରାଲି ସାଧାରଣତଃ ବର୍ଷରେ ତିନୋଟି ଅଧିବେଶନ ହୁଏ। ଗୋଟିଏ ହେଲା ବଜେଟ୍ ଅଧିବେଶନ, ହେଲା ଜାନୁଆରୀ ଫେବୃଆରୀରୁ ଆରମ୍ଭ ହେଇକି ସେଟା ପ୍ରାୟ ଏପ୍ରିଲ ମାସରେ ସେଟା ସରେ। ଦ୍ୱିତୀୟଟା ହେଲା ଆମର ମୌସୁମୀ ଅଧିବେଶନ ଯେଉଁଟା, ମନସୁନ୍ ସେସନ୍ ଯେଉଁଟା, ସେଇଟା ସାଧାରଣତଃ ଜୁଲାଇରୁ ଆରମ୍ଭ ହେଇକି ସେପ୍ଟେମ୍ବରରେ ବସେ, ରେ ସରିଯାଏ। ତା ବ୍ୟତୀତ ଆଉ ସବୁଠାରୁ ଛୋଟିଆ ଯେଉଁ ଅଧିବେଶନ ଯେଉଁଟା ହୁଏ, ସେଟା ଆମର ଶୀତକାଳୀନ ଅଧିବେଶନ ହୁଏ, ସେଟା ନଭେମ୍ବର ଡିସେମ୍ବର ମାସରେ ହିଁ ହୁଏ।
ଓକେ ସାର୍, ଯେ ଏଇ କଥା ରହିଛି ବିଧାନସଭାରେ ଯେ ବର୍ଷକୁ 60 ଦିନ ବସିବାର ଆବଶ୍ୟକତା ରହିଛି, ତେଣୁ ହୁଏତ ଯଦି ବଜେଟ୍ ସେସନକୁ ଅଧିକ କରନ୍ତି କିମ୍ବା ଶୀତକାଳୀନ ଅଧିବେଶନ କରନ୍ତି, ତେଣୁ ଏଇ ଅଧିବେଶନଟି ସ୍ୱଳ୍ପ ହେବ ସରକାର, ତେଣୁ ଯେହେତୁ ସ୍ୱଳ୍ପ ଅଧିବେଶନ, ତେଣୁ ସମୟ ସରକାର ଚିନ୍ତା କରୁଛନ୍ତି, ସ୍ଥିର କରିବା ପାଇଁ ବିଚାର କରୁଛନ୍ତି।
ଦେଖନ୍ତୁ, ଗୋଟିଏ ଦୁଇଟି ଜିନିଷ। ଗୋଟିଏ ଜିନିଷ ହେଲା ଯେ ସାମ୍ବିଧାନିକତା, ସମ୍ବିଧାନ ଆଇନ ଦୃଷ୍ଟିରୁ ସାମ୍ବିଧାନିକତା, ଆଉ ଗୋଟିଏ ହେଲା ସମ୍ବିଧାନର ନୈତିକତା। ଇଏ ଦୁଇଟି ଭିନ୍ନ ଜିନିଷ। ହଁ, ସମ୍ବିଧାନର ଆମେ ଉଲ୍ଲଂଘନ କରୁନାହୁଁ, କାରଣ ଆଇନ ଦୃଷ୍ଟିରୁ ଠିକ୍ ଅଛି ଯେ ତାର ନିୟମ ହେଲା ଯେ ପ୍ରତ୍ୟେକ 6 ମାସ, ଦୁଇଟି ସେସନ୍ ମଧ୍ୟରେ 6 ମାସର ବ୍ୟବଧାନ ଅତି କମରେ, ଅତି ବେଶୀରେ ରହିବା ଦରକାର। 6 ମାସରୁ ଅଧିକ ବ୍ୟବଧାନ ରହିପାରିବ ନାହିଁ। ଏଟା ହେଲା ଆଇନର ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଏଟା। କିନ୍ତୁ ଯେ ନୈତିକତା ଦୃଷ୍ଟିରୁ ସାଧାରଣତଃ ଯେତେ ଅଧିକ ଆସେମ୍ବଲିର ବା ବିଧାନସଭାର ଅଧିବେଶନ ବସିବ, ଲୋକମାନେ ସେ ବିଷୟରେ ଜାଣିବେ, ଯେଉଁ ଲୋକଙ୍କର ବିଷୟରେ ଚର୍ଚ୍ଚା ହେବ ଏବଂ ଯେଉଁ ଆମର ସଦସ୍ୟମାନେ, ଯେଉଁ MLA ମାନେ, ସେମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ, ଲୋକଙ୍କର ଇସ୍ୟୁଜ୍ ଆସିବ, ଆଲୋଚନାକୁ ଆସିବ। ତେଣୁ ସେଇଥିପାଇଁ ସାଧାରଣତଃ କରାଯାଏ ଯେ ଯେତେ ଅଧିକ ଆଲୋଚନା ହୁଏ, ସେତେବେଳେ ସେଟା ଗଣତାନ୍ତ୍ରିକ ଦୃଷ୍ଟିରୁ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରେ।
ଶ୍ରୀଯୁକ୍ତ ଆର୍ କେ ଶତପଥୀ, ଆପଣ ଓଡ଼ିଶା ବିଧାନସଭାର ପରିଚାଳନା, ବିଧାନସଭା କେମିତି ଚାଲୁଛି ଆଉ ସେଠି ସଦସ୍ୟଙ୍କର ଉଚ୍ଚାରଣ ଆଚରଣ ଆପଣ ମଧ୍ୟ ଦେଖିଛନ୍ତି ଏବଂ ଗତ ଯେତେବେଳେ ଅଧିବେଶନ ଚାଲିଥିଲା, ବୋଧହୁଏ ସେମିତି କେବେ ଘଟଣା ପୂର୍ବରୁ ଦେଖିନଥିବେ ଆପଣ। ସେଠି ବିଧାନସଭାରେ ଆପଣ ଏଇ ଚିତ୍ର ଦେଖିଲେ, ବଜେଟ୍ ସେସନ ସମୟରେ ସେଠି ଶାସକ ବିରୋଧୀ ଧସ୍ତାଧସ୍ତି, ହାତାହାତି ହେଲେ ଏବଂ କଂଗ୍ରେସର ତମାମ ସଦସ୍ୟଙ୍କୁ ମଧ୍ୟ ସେଠି ସମସ୍ତଙ୍କୁ ନିଲମ୍ବିତ କରାଗଲା। ବିଧାନସଭାରେ ଗୋଟିଏ ଅଚଳାବସ୍ଥା ଆମେ ଦେଖିଲୁ ବଜେଟ୍ ସେସନରେ। ତାପରେ ଆଉ ଗୋଟିଏ ଚିତ୍ର ଦେଖିଲୁ, ଯାହା ବିଧାନସଭା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ରାତି ତମାମ ବିଧାନସଭା ଚାଲିଲା ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଅଧିନିୟମକୁ ନେଇ ତର୍କ ବିତର୍କ ରାତି ତମାମ ଚାଲିଥିଲା।
ହଁ, ନିଶ୍ଚିତ ଭାବରେ। ନା, ଦେଖନ୍ତୁ, ଇଏ କେତେ ଗୁଡ଼ିଏ ଭାରି ଦୁଃଖଦ ଜିନିଷ, କାରଣ ଆମେ ଆମର ନିଶ୍ଚିତ ଭାବରେ ଆମର ଯେ MLA ମାନଙ୍କୁ ଆମେ ନିର୍ବାଚନ କରିକି ପଠେଇଛୁ। ତେଣୁ ଆମେ ଆମର ପ୍ରସଙ୍ଗକୁ ସେ ଉତ୍ଥାପନ କରିବେ, ଠିକ୍ ଭାବରେ ଉତ୍ଥାପନ କରିବେ ଏବଂ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଗୋଟିଏ ନିଷ୍ପତ୍ତି ଗୋଟିଏ ନିଆଯିବ। ଏଇଥିପାଇଁ ସାଧାରଣତଃ ଆମର ଯେଉଁ ଯେ ଲ ମେକିଂ ଏଜେନ୍ସି ଯେଉଁ ଆମେ କହୁଛୁ ଯେ ଆଇନ ସେମାନେ ପ୍ରଣୟନ କରିବେ, ଯାହାକି ସାରା ରାଜ୍ୟ ପାଇଁ ଯେ ସେଟା ପ୍ରଚଳନ ହେବ ଏବଂ ସେଟା ହେଉଛି ଯେ ମୁଖ୍ୟ ଆଇନ ସେଟା ହୁଏ। ଏଟା ଗୋଟିଏ ପ୍ରସଙ୍ଗ। ତେଣୁ ସେଇଥିପାଇଁ ଯେ ତା ସାଙ୍ଗରେ ଆମର ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ରକ୍ଷା କରିବା ପାଇଁ ଯାହା ଯାହା ପ୍ରସଙ୍ଗ ଉତ୍ଥାପନ କରିବା, ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ସେମାନେ ଗୋଟିଏ ଯେଉଁ ସୁସ୍ଥ ବାତାବରଣ ଭିତରେ ଯଦି ଆଲୋଚନା ଆଦି କରିବେ, ସେ ଲୋକଙ୍କ ପାଇଁ ରୁଚିକର ହେବ। କିନ୍ତୁ ଆଉ ଗୋଟିଏ କଥା ମୁଁ କହି ରଖେ ଯେ କିନ୍ତୁ ତା ସାଙ୍ଗରେ ଗୋଟିଏ ଭଲ ଜିନିଷ ମଧ୍ୟ ହେଲା ଯେ ରାତି ସାରା ଦେଖନ୍ତୁ ଯେ ଏଭଳିଆ କି ରାତି 2ଟା 3ଟା ପର୍ଯ୍ୟନ୍ତ ଯେଉଁ ଶେଷ ଦିନ, ଯେଉଁ ଏପ୍ରିଲ 2 ତାରିଖ ଦିନ ଯେଉଁ ବସିଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ ଆଲୋଚନା କଲେ,
ସେଟା ଭାବରେ ଅନେକ ସମୟରେ ଏ କଥା ଦେଖିବା ପାଇଁ ମିଳେ ଯେ ସେଠି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କମ୍ ହୁଏ, କିନ୍ତୁ କୋଳାହଳ ଅଧିକ ଥାଏ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେହେତୁ ଆପଣଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ରହିଛି ଆଉ ସରକାରଙ୍କୁ ଆପଣ ଅକଳରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ବିଧାନସଭାର ଅଧିବେଶନ କଥା କହୁଛନ୍ତି, କିନ୍ତୁ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ଠିକ୍ ସମୟରେ ବିଧାନସଭା ଅଧିବେଶନ ବସିବ ଏବଂ ବିଜୁ ଜନତା ଦଳ ସମୟରେ, ସରକାର ସମୟରେ ବିଧାନସଭା ଠିକ୍ ସେ ଚାଲିପାରୁନଥିଲା ଏବଂ ଅଧାରୁ ବନ୍ଦ ହେଇଯାଉଥିଲା।
ଦେଖନ୍ତୁ, ଯେଉଁମାନେ ଏକଥା କହୁଛନ୍ତି ସେମାନେ କେବଳ ଇତିହାସକୁ ନେଇକରି ବଞ୍ଚୁଛନ୍ତି। ଅଧାରୁ ବନ୍ଦ ହବା ଗୋଟେ ଭିନ୍ନ କଥା, ଆଉ ବିଧାନସଭା ଅଧିବେଶନ ଡକା ନଯିବା ଆଉ ଗୋଟେ କଥା। ମତେ ଲାଗୁଛି ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଫୁର୍ସତ ନାହିଁ। ସରକାର ଡରୁଛନ୍ତି ବିଧାନସଭା ଡାକିବା ପାଇଁ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯଦି ବର୍ତ୍ତମାନ ବିଧାନସଭା ଅଧିବେଶନ ଡକାଯିବ, ଯୋଉ ମୌସୁମୀ ଅଧିବେଶନ 8-10 ଦିନ ବସିବ, ସେ 8-10 ଦିନ ସରକାର ତାଙ୍କ ସରକାରକୁ ଏଭଳି ସମାଲୋଚନା ହବ ବିଧାନସଭା ଭିତରେ ବା ଏଭଳି ଘେରାଉ ହବ, ସେମାନେ ତାହା ସମ୍ଭାଳି ପାରିବେ ନାହିଁ। ପୁଳା ପୁଳା ପ୍ରସଙ୍ଗ ବର୍ତ୍ତମାନ ସେମାନେ ନିଜେ ଲୋକଙ୍କ ପାଖକୁ ଦେଇଛନ୍ତି, ଆମକୁ ବିରୋଧୀ ଭାବରେ ଆମ ହାତରେ ଦେଇଛନ୍ତି। ସେ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା କରାଯିବ, ତାହେଲେ ଗୋଟିଏ ବି ପ୍ରସଙ୍ଗରେ ସେମାନେ ସରକାର ପକ୍ଷ ରଖିପାରିବେ ନାହିଁ କି ସାଟିସ୍ଫାକ୍ଟୋରୀ ଆନ୍ସର ଦେଇପାରିବେ ନାହିଁ। ସେଥିପାଇଁ ଡରୁଛନ୍ତି ବିଧାନସଭାକୁ ସାମ୍ନା କରିବା ପାଇଁ। ତା ଛଡା ମୁଖ୍ୟମନ୍ତ୍ରୀଙ୍କୁ ଫୁର୍ସତ କାହିଁ? ସେ ତ ପ୍ରତି ମାସରେ 3-4 ଥର ଦିଲ୍ଲୀ ଯିବେ। ତାଙ୍କୁ ଯଦି ଗୋଟେ କୋଉ ସଭାକୁ ବି ଯିବାର ଥିବ, ସେ ଦିଲ୍ଲୀକୁ ଯାଇକି ପଚାରିକି ଆସିବେ। ଗୋଟେ ରିମୋଟ ସରକାର ଏଠି ଚାଲିଛି। ବର୍ତ୍ତମାନ ଏକ ବର୍ଷ ଭିତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାରେ ହେଇପାରିଲା ନାହିଁ, ସିଏ ଗୋଟେ ପ୍ରଶ୍ନ। ଲୋକଙ୍କୁ ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଯଦି ଅପରାଧ କ୍ଷେତ୍ରରେ ଦେଖିବେ, ଦେଶର କ୍ରାଇମ କ୍ୟାପିଟାଲ ପାଲଟିଛି ଓଡ଼ିଶା।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ତ ପ୍ରସଙ୍ଗ ତୟାର କରିକି ରଖିଛନ୍ତି ସରକାରକୁ ଘେରିବା ପାଇଁ, କିନ୍ତୁ ବିଜେପି ତରଫରୁ କୁହାଯାଉଛି ଠିକ ସମୟରେ ବିଧାନସଭା ବସିବ, କିନ୍ତୁ 6 ମାସର ଗ୍ୟାପକୁ ଆପଣ ଯଦି ହିସାବକୁ ନେବେ, ବାସ୍ତବରେ କେବେ ବସିବା କଥା?
ଦେଖନ୍ତୁ, ସେଟା ତ ଆପଣ ହିସାବ କରି କହିପାରିବେ। ମତେ ଲାଗୁଛି ଆ ଭିତରେ 6 ମାସ ହେଇଗଲାଣି। 6 ମାସର ଗ୍ୟାପ୍ କଥା ପଡିନି। ବର୍ତ୍ତମାନ କଥା ପଡିଛି ଯୋଉ 2020 କି 2021ରେ ସେପ୍ଟେମ୍ବର ମାସରେ ବିଧାନସଭାର ମୌସୁମୀ ଅଧିବେଶନ ବସିଥିଲା, ତାର କାରଣ ହଉଛି ସେତେବେଳେ କୋଭିଡ ଚାଲିଥିଲା ଦେଶରେ ଏବଂ କୋଭିଡ ପରିସ୍ଥିତି ଯୋଗୁଁ ବିଧାନସଭାର ମୌସୁମୀ ଅଧିବେଶନ ବିଳମ୍ବିତ ହେଇଥିଲା। ବର୍ତ୍ତମାନ ଦେଶରେ କଣ ଚାଲିଛି? ଏବେ ତ ଓଡିଶାରେ ଗୋଟେ ମହାମାରୀ ଚାଲିଛି, ସେଇଟା ହଉଛି ଅପରାଧର ମହାମାରୀ। ସେ ଅପରାଧର ମହାମାରୀରେ ସରକାର ଏମିତି ଭାବରେ ପୀଡିତ ଅଛନ୍ତି, ଏମିତି ଭାବରେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ଯେ ସେମାନେ ବିଧାନସଭାକୁ ସାମ୍ନା କରିବାକୁ ଚାହୁଁନାହାନ୍ତି।
ମୁଁ ଫେରୁଛି ଗୌତମ ବୁଦ୍ଧ ଦାସ, ଟିକେ ରିଆକ୍ସନ ନେଇଯିବା ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କର। ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯେହେତୁ ପୁଳା ପୁଳା ପ୍ରସଙ୍ଗ ଏବଂ ଝିଅମାନେ ଜଳୁଛନ୍ତି, ତେଣୁ ସରକାର ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି, ସରକାର ବର୍ତ୍ତମାନ ଅକଳରେ, ତେଣୁ ବିଧାନସଭା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଏ କଥା ବିରୋଧୀ ଉଠେଇଲେଣି।
ସମ୍ପୂର୍ଣ୍ଣ ଭିତ୍ତିହୀନ କଥା ଯାହାକି କହୁଛନ୍ତି ମାନ୍ୟବର ବିଜୁ ଜନତା ଦଳ ବିଧାୟକ ଯେଉଁ ଗୌତମ ଭାଇ କହୁଛନ୍ତି, ଯେଉଁ କଥା ଅବାନ୍ତର କଥା ଗୁଡ଼ାକ। କାରଣ ସେମାନେ ତ ଯେଉଁ ନିୟମ ଅନୁସାରେ 60 ଦିନ ବସିବା କଥା, ସେଗୁଡ଼ାକ ସେ 60 ଦିନ ଅଧିବେଶନ ଗତ ଦିନରେ ବସିନାହିଁ। 15 ଦିନ 20 ଦିନ ବୋଲି ଅଧିବେଶନ ଡାକିବେ, 5 ଦିନରୁ ବନ୍ଦ କରିଦେଇ ପଳେଇଛନ୍ତି ଏମାନେ। ତେଣୁ ଏମାନେ କ'ଣ ଆମକୁ ଶିଖେଇବେ ନୀତି ପାଠ, ନୈତିକତା ପାଠ ଏମାନେ କ'ଣ ପଠାଇବେ? 2000 ଆପଣ ତର୍ଜମା କରୁନାହାନ୍ତି, 20ରୁ 21, 22, 23, 24 କେବେ ବସିଥିଲା ଅଧିବେଶନ ତର୍ଜମା କରନ୍ତୁ ନିଜେ। ସେଥିପାଇଁ ଯେତେବେଳେ ବସୁଛନ୍ତି ଡାଇସ୍ରେ ସେମାନେ ତର୍ଜମା କରନ୍ତୁ କେତେବେଳେ ବସିଲା। ଏହି ସରକାର କେବେ ହେଲେ ମଧ୍ୟ ପଛଘୁଞ୍ଚା କୌଣସି ପ୍ରସଙ୍ଗରେ ଦେଇନାହାନ୍ତି। ଯେତେବେଳେ ଯେଉଁ ଜିନିଷ ଲୋକଲୋଚନକୁ ଆସିଛି ତ୍ୱରିତ ପଦକ୍ଷେପ ନେଇଛନ୍ତି ଆଉ ନ୍ୟାୟ ମଧ୍ୟ ଦେଇଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ତେଣୁ ଏହି ସରକାର କେବେ ହେଲେ ମଧ୍ୟ ବ୍ୟାକଫୁଟକୁ ଯାଇନାହିଁ, ବ୍ୟାକଫୁଟରେ ନାହିଁ ମଧ୍ୟ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର 14ତମ ଅଭିଯୋଗ ଶୁଣାଣି ମଧ୍ୟ କରିଛନ୍ତି, ଲୋକଙ୍କର କଥା ଶୁଣିଛନ୍ତି, ହଜାର ହଜାର ଲୋକ ଆସିକି ତାଙ୍କର ଅଭିଯୋଗ କରିଛନ୍ତି। ତେଣୁ ସେ କେବେ ହେଲେ ମଧ୍ୟ ମୋହନ ମାଝୀ ସରକାର ପରିସ୍ଥିତିକି ସାମ୍ନା କରିବାର ସାହସ ରଖିଛନ୍ତି ଆଉ ଲୋକଙ୍କୁ ମଧ୍ୟ ନ୍ୟାୟ ଦେବାର ସାହସ ରଖିଛନ୍ତି ଏବଂ ନ୍ୟାୟ ବି ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ବି ହେଇଛି।
ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାର ଚର୍ଚ୍ଚା ହଉ, ସରକାର ଗୋଟେ ସେମିତି ପ୍ଲାଟଫର୍ମ
ଆଜ୍ଞା, ବିଧାନସଭା ବସିବ, ଧୈର୍ଯ୍ୟର ବିଧାନସଭା ବସିବ, ବିଧାନସଭା ଚାଲିବ, ଆପଣମାନେ ପ୍ରଶ୍ନ କରିବେ, ସରକାର ଉତ୍ତର ରଖିବେ, ଲୋକେ ମଧ୍ୟ ଦେଖିବେ। ଧୈର୍ଯ୍ୟର ସହିତ ରୁହନ୍ତୁ, ଠିକ ସମୟରେ ଠିକ ଜାଗାରେ ସବୁ କଥା ହେଇଯିବ। ତେଣୁ ଏତେ ହାରି କାହିଁ କହୁଛନ୍ତି ବିରୋଧୀ ଦଳର ନେତା ଯିଏ ବସିଛନ୍ତି? ତ ସେମାନେ ଯେତେବେଳେ 20, 21, 22, 23, 24 ଯେତେବେଳେ କୋଭିଡ ସମୟରେ ବିଲକୁଲ ଅଧିବେଶନ ହିଁ ବସିନଥିଲା ଆଜ୍ଞା।
ଅଗଷ୍ଟ ମାସ ନା ସେପ୍ଟେମ୍ବର ମାସ ବିଧାନସଭା ବସିବ?
ଆଜ୍ଞା, ଆପଣମାନେ ଜାଣିବେ ଯେତେବେଳେ ସରକାର ସୂଚନା ଦେବେ, ମିଡ଼ିଆ ଜାଣିବେ, ସମସ୍ତେ ଜାଣିବେ, ଆମେ ମଧ୍ୟ ଜାଣିବୁ। ଆଉ ଆପଣମାନେ ମଧ୍ୟ ଧୈର୍ଯ୍ୟ ଧରିକି ରୁହନ୍ତୁ। କେତେବେଳେ ବସିବ, ଯାହା ନିୟମ ଅନୁସାରେ ଯେମିତି ବସିବା କଥା, ଯେମିତି ନୋଟିଫିକେସନ ହବା କଥା, ନିୟମ ଅନୁସାରେ ହେଇକି ହବ।
ଯାହା ଯାହା ବିରୋଧୀ ଓକେ, ଯାହା ବିରୋଧୀ ସବୁ ପ୍ରଶ୍ନ ଉଠେଇବେ, ଆପଣ ପ୍ରସ୍ତୁତ ହେଇଗଲେଣି, ସରକାର ପ୍ରସ୍ତୁତ, ପୁରା ସାମ୍ନା ସାମ୍ନି ହେବେ ସରକାର?
ଆପଣମାନେ ଜାଣିବେନି, କେମିତି କହିବି ଡେଟଟା ଆପଣଙ୍କୁ? ହଁ, ନିଶ୍ଚିତ ନିଶ୍ଚିତ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଆମେ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ବିରୋଧୀ ଦଳ ମଧ୍ୟ ତାଙ୍କର କଣ ସେ ପ୍ରସଙ୍ଗ ଉତ୍ଥାପନ କରିବେ, ସେମାନେ ତାଙ୍କର କାମ କରିବେ।
ଓକେ, ପବିତ୍ର ସାଉନ୍ତା କଂଗ୍ରେସର ବିଧାୟକ ଆମ ସହିତ ସାମିଲ ହେଉଛନ୍ତି। ଯେ ପବିତ୍ର ବାବୁ, ଯେ ଠିକ ସମୟରେ ବସିବ, ଆପଣ କାହିଁକି ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି, ଏ କଥା ଶାସକ ଦଳ ପକ୍ଷରୁ କୁହାଯାଉଛି।
ସର୍ବପ୍ରଥମେ କନକ ନ୍ୟୁଜକୁ ସ୍ୱାଗତ ଏବଂ ନମସ୍କାର। ଦେଖନ୍ତୁ, ମୌସୁମୀ ଅଧିବେଶନ ଅଗଷ୍ଟ ମାସରେ ଆରମ୍ଭ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ନୋଟିଫିକେସନ ମଧ୍ୟ ଜାରି ହେଲା ନାହିଁ। ଏବେ ନୋଟିଫିକେସନ ଜାରି କରିନାହାନ୍ତି, ପୁଣି ଏବେ ଆସେମ୍ବଲି ଷ୍ଟାର୍ଟ ହବ, ମାନେ ଆଉ ସେମାନେ ଆଉ ମାସେ ସମୟ ନେଇଛନ୍ତି, ତା ମାନେ ଜଣା ପଡୁଛି। ନୋଟିଫିକେସନ ଆମର 15ରୁ 20 ଦିନ ପୂର୍ବରୁ ଆସିଯାଏ, ଏପର୍ଯ୍ୟନ୍ତ ଆସିନାହିଁ, ତା ମାନେ ଆରମ୍ଭ ହଉ ସେପ୍ଟେମ୍ବର ମାସରେ ହିଁ ହେବ। ମାନେ ସମ୍ପୂର୍ଣ୍ଣ ଏଥିରେ ଜଣା ପଡିଯାଉଛି ବିଜେପି ସରକାର ବର୍ତ୍ତମାନ ଭୟଭୀତ ହେଇକରି ଅଛନ୍ତି, ସେମାନେ ସାମ୍ନା କରିବାକୁ ଭୟ କରୁଛନ୍ତି ବିରୋଧୀକୁ। ଏବେ ନାରୀ ନିର୍ଯାତନା କଥା କୁହାଯାଉ, ଏବେ ନାରୀ ଯୋଉ ଜଳୁଛନ୍ତି ସେ କଥା କୁହାଯାଉ, ଏମିତି ଅନେକ ପ୍ରସଙ୍ଗ ଅଛି ଯେଉଁଥିରେ ରାଜ୍ୟ ସରକାର, ବିଜେପି ସରକାର ସାମ୍ନା କରିବା ପାଇଁ ଅସମର୍ଥ, ତେଣୁ ବାରମ୍ବାର ବିଳମ୍ବ କରୁଛନ୍ତି ଏବଂ ବାରମ୍ବାର ଡେଟ୍ ଘୁଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଜାଣି ରଖିବା ଉଚିତ, ଡେଟ୍ ଘୁଞ୍ଚେଇଲେ କିମ୍ବା ସେମାନେ ଆକୁ ଯେତେ ଆହୁରି ମାନେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ ମଧ୍ୟ ସେମାନେ ଆକ୍ରମଣର ଶିକାର ହେବେ ହିଁ ହେବେ। ବିରୋଧୀ ବର୍ତ୍ତମାନ ତାତିକିରି ଅଛନ୍ତି, ଓଡିଶାର ଜନସାଧାରଣ ତାତିକିରି ଅଛନ୍ତି। ଓଡିଶା ବର୍ତ୍ତମାନ ଜବାବ ମାଗୁଛି, ଓଡିଶା ବର୍ତ୍ତମାନ ନ୍ୟାୟ ମାଗୁଛି। ଆଉ ବିଜେପି ସରକାର ଆଜି ନହେଲେ ଯେତେବେଳେ ଆସନ୍ତା କାଲି କିମ୍ବା ଆର ମାସରେ ଆସେମ୍ବଲି ଆଉ ଥରେ ଆରମ୍ଭ କଲେ ମଧ୍ୟ ସେ ପ୍ରଶ୍ନ ବାଣରେ ପୁରା ଗାଧେଇ ଯିବ। ତେଣୁ ବର୍ତ୍ତମାନ ବିଜେପି ବିରୋଧୀଙ୍କୁ ପୁରା ଭୟ କରୁଛି, ଯାହା ଫଳରେ ବାରମ୍ବାର ବାରମ୍ବାର ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି। ତେଣୁ ଆଉ ଏଭଳିଆ ବୋଧେ ପୂର୍ବ ଦିନ କେବେ ହେଇନଥିଲା, କିନ୍ତୁ ସରକାର ଆସି ଏଭଳି ଭୟଭୀତ କରିବା ଏହା ଏକ ନୈରାଶ୍ୟଜନକ ଘଟଣା।
ଭୟର ପ୍ରଶ୍ନ ହିଁ ଉଠୁନି। ଯେତେବେଳେ ଯାହା ପ୍ରସ୍ତୁତ ପ୍ରଶ୍ନ ବିରୋଧୀ ରଖିବେ, ତାର ଉତ୍ତର ସାମ୍ନା କରିବ ଶାସକ ଦଳ।
ଓକେ, ଏ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଖାଲି ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବା ଆର୍ କେ ଶତପଥୀ ସାର୍ଙ୍କର।
ତେଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଯେଉଁ 6 ମାସର ବ୍ୟବଧାନ, ଏପ୍ରିଲ ଆପଣ ଦେଖିବେ 2-3ରେ ସରିଥିଲା ବଜେଟ୍ ସେସନ୍, ତାପରେ ଯଦି ଦେଖିବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଏ ମୌସୁମୀ ଅଧିବେଶନ।
ଦେଖନ୍ତୁ, 6 ମାସ ଯେଉଁ ହେଇନାହିଁ, କାରଣ 2 ମାସ ଏପ୍ରିଲ 2କୁ ଯଦି ଆମେ ଲାଷ୍ଟ ଡେ ଯଦି ଧରୁ ତ ତାହେଲେ ବର୍ତ୍ତମାନ 4.5 ମାସ ହେଇଛି, ଆହୁରି ସମୟ ଅଛି ସେପ୍ଟେମ୍ବର ପର୍ଯ୍ୟନ୍ତ। ସେ ଗଡ଼ା ମାନେ ଆଇନଗତ ସାମ୍ବିଧାନିକତା ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେଉଁ 6 ମାସର ଯେଉଁ ବ୍ୟବଧାନ ଯେଉଁ ରହିବା କଥା ସେ ତ ରହିଛି, କିଛି କଥା ନାହିଁ। କିନ୍ତୁ ତା ସାଙ୍ଗରେ ଯେତେ ଅଧିବେଶନ ଯେତେ ବେଶୀ ଦିନ ଧରିକି ହେବ, ଯେତେ ଲୋକଙ୍କର ପ୍ରସଙ୍ଗ ଆଲୋଚନାକୁ ଆସିବ ଏବଂ ସରକାରୀ ଦଳ ଏବଂ ବିରୋଧୀ ଦଳ ଯେତେବେଳେ ଯେଉଁ ପ୍ରସଙ୍ଗକୁ ଗୋଟେ ସୁସ୍ଥ ଆଲୋଚନା, ଯେଉଁ ସୁସ୍ଥ ଯେଉଁ ପରିବେଶ ଭିତରେ ଯେତେବେଳେ ଆଲୋଚନା କରିବେ, ସେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ମଧ୍ୟ ରୋଚକ ହେବ ଏବଂ ପ୍ରକୃତରେ ସେ ଗୋଟେ ଗଣତାନ୍ତ୍ରିକ ପରମ୍ପରା ଗୋଟେ ସୃଷ୍ଟି କରିବ। ଏବଂ ଖାଲି ସେତିକ ନୁହେଁ, ତା ସାଙ୍ଗରେ ମଧ୍ୟ ଦେଶର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହିବ। ବିରୋଧୀ ଲୋକଙ୍କର ନିଶ୍ଚିତ ଭାବରେ କାମ ହେଲା ଯେ ସରକାରଙ୍କର ଯାହା ଦୋଷ ଦୁର୍ବଳତା ଅଛି ଲୋକଙ୍କ ସାମ୍ନାରେ ଉତ୍ଥାପନ କରିବା, କିନ୍ତୁ ତା ସାଙ୍ଗରେ ମଧ୍ୟ ଆଉ ଗୋଟିଏ ତାଙ୍କର ଦାୟିତ୍ୱ ମଧ୍ୟ ରହିଛି, ଯେଉଁ କାମ ସରକାରୀ ଦଳମାନେ କରିପାରୁନାହାନ୍ତି ବା ତାଙ୍କର ଲୋକଲୋଚନକୁ ଆସୁନାହାନ୍ତି, ସେଇଟା ତାଙ୍କୁ ସୂଚେଇ ଦେବା ଦରକାର। ଏଇ ପ୍ରସଙ୍ଗକୁ ମଧ୍ୟ ଆପଣ ଆଗକୁ ଆଣନ୍ତୁ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା ଆଣନ୍ତୁ କରନ୍ତୁ।
ଓକେ, ପ୍ରସଙ୍ଗ ଗୁଡ଼ିକ କେମିତି ସ୍ଥାନ ପାଇବ, ପ୍ରସଙ୍ଗ ଗୁଡ଼ିକ କେମିତି ଚର୍ଚ୍ଚା ହେବ, ଲୋକଙ୍କ କଥା କେମିତି ଉଠିବ ବିଧାନସଭା, ସିଏ ବଡ଼ କଥା। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ମଧ୍ୟ ପ୍ରସ୍ତୁତ ହେଇଗଲେଣି, ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଯେ ବିଧାନସଭା ଅନେକ ପ୍ରସଙ୍ଗ ଉଠେଇବ ଆଉ କେମିତି ସରକାର ଉତ୍ତର ରଖିବେ ସେ ବ୍ୟବସ୍ଥା ମଧ୍ୟ ଆପଣ ବାଛୁଛନ୍ତି।
ଦେଖନ୍ତୁ ଜ୍ୟୋତି ବାବୁ, ବର୍ତ୍ତମାନ ଏଭଳିଆ ଗୋଟେ ସରକାର କେବେ ଓଡ଼ିଶାରେ ଲୋକ ଦେଖିନଥିଲେ। ଏମାନେ ନିଜକୁ ଲୋକଙ୍କ ସରକାର କହିକି ଆସିଥିଲେ, କିନ୍ତୁ ଏମାନେ ଲୋକଙ୍କ ଠାରୁ ଦିନ ପ୍ରତିଦିନ ଦୂରେଇ ଯାଉଛନ୍ତି। ଗୋଟେ ଲୋକଙ୍କ ସରକାର ବଦଳରେ ଇଏ ଗୋଟେ ରିମୋଟ ସରକାରରେ ପରିଣତ ହେଇଛି। ବିଧାନସଭାର ମୌସୁମୀ ଅଧିବେଶନ କଥା କହୁଥିଲେ, ସେ ବୋଧେ ଜାଣିନାହାନ୍ତି ଧ୍ୟାନ ସାମନ୍ତରାୟ ବାବୁ ଯେ ଯେତେବେଳେ ପାର୍ଲାମେଣ୍ଟର ମଞ୍ଚ, ଆଜ୍ଞା ଶୁଣନ୍ତୁ ଟିକେ, ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ ସବୁବେଳେ ଡିଷ୍ଟର୍ବ କରନ୍ତି।
ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ଗୌତମ ବାବୁ? ଯୋଉ ପ୍ରକାର କଥା ରଖୁଛନ୍ତି, ଟିକେ ଲଜ୍ଜା ରଖିବା କଥା, ଟିକେ ଲଜ୍ଜା ଲାଗିବା କଥା। 24 ବର୍ଷ ଧରିକି ଶାସନ କଲେ ଓଡ଼ିଶାକୁ, ଗଞ୍ଜାମ ଜିଲ୍ଲାରେ ଗଲେ ଯାହା ଗଞ୍ଜାମରେ କରିଛନ୍ତି ତ କହିବାକୁ ନାହିଁ, ଯାହା ଗଞ୍ଜାମରେ ତ କରିଛନ୍ତି କହିବାକୁ ନାହିଁ, ଆହୁରି ଲଜ୍ଜା ଲାଗୁନି?
ଆପଣ ଭୟଙ୍କର ଭାବରେ ଆପଣ ମାନସିକ ଭାବରେ ଅସୁସ୍ଥ ଅଛନ୍ତି ବୋଧେ।
ଆହୁରି କହୁଛନ୍ତି, ଆହୁରି ଯାହା ଗଞ୍ଜାମରେ ଯୋଉ ଡେଭଲପ କରିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇକି ଗଲେ, ଯାହା କରିଛନ୍ତି ଡେଭଲପମେଣ୍ଟ, ଲଜ୍ଜା ଲାଗିବା କଥା।
ମୁଁ କହିଲା ବେଳେ ଆପଣ ଟିକେ ଦୟାକରି ଭଦ୍ରତା ରକ୍ଷା କରନ୍ତୁ। ଆଜ୍ଞା, ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣଙ୍କ ପାଳି ଆସୁ କହିବେ। ଏଇଟା ବିଧାନସଭା ନୁହେଁ, it's a debate.
ଶଳା ଗୋଟେ ଛୁଞ୍ଚି କାରଖାନା ମଧ୍ୟ କରିନ ତମେ, ଗୋଟେ ଛୁଞ୍ଚି କାରଖାନା ମଧ୍ୟ କରିନ, ଛୁଞ୍ଚି କାରଖାନା ମଧ୍ୟ କରିନ, ଆହୁରି ଡେଭଲପମେଣ୍ଟ କଥା କହୁଛନ୍ତି ଆପଣ।
ଏଇଟା ବିଧାନସଭାର ଯୋଉ ଜଣେ ବିଧାୟକ ଭାବରେ ମୁଁ ଆପଣଙ୍କଠୁ ଗୋଟେ ଭଦ୍ରତା ଆଶା କରୁଛି ଧ୍ୟାନ ସାମନ୍ତରାୟ ବାବୁ। ଆପଣ ଯଦି ମତେ ଇଣ୍ଟରପ୍ଟ କରିବେ, ଆପଣ ଭାବୁଛନ୍ତି କି ଆପଣ ଲୋକ ଆପଣ ଭଲ କହିବେ?
ଆପଣଙ୍କର ନିଜ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପଚାରନ୍ତୁ
ଓକେ, ମନୋରଞ୍ଜନ ବାବୁ,
ଆଜ୍ଞା,
କଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ଆହୁରି କହୁଛନ୍ତି
ଆପଣଙ୍କ ପାଖକୁ ଫେରିବା ପାଇଁ ଫେରିବି ଟିକେ ଗୌତମ
ଜୁଲାଇ 21ରୁ
ଆପଣମାନେ।
ବୁଦ୍ଧ।
ଟିକେ କହିବାକୁ ଦିଅନ୍ତୁ ଜ୍ୟୋତି ବାବୁ, ଟିକେ ଡିବେଟର
ହଁ,
ଓକେ ଓକେ
ପାଳି ଆସୁ।
ଆପଣମାନେ କଣ କରିଛନ୍ତି ସବୁ ଜଣା, ସବୁ
ଓକେ, ଟିକେ
ଜ୍ୟୋତି ବାବୁ,
ଲୋକେ ଦେଖିଛନ୍ତି, ଲୋକ ଜବାବ
ମନୋରଞ୍ଜନ ଦାନ ସାମନ୍ତରାୟ, ଟିକେ ଆପଣ ରୁହନ୍ତୁ,
ମୁଁ ଯେତେବେଳେ କହିବାକୁ
ଦେଇଛନ୍ତି।
ଫେରୁଛି, ଆପଣଙ୍କ ଟାଇମ୍ ଆସିଲେ ଆପଣ କହିବେ।
ଚାହୁଁଛି
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ କୁହନ୍ତୁ।
ମନୋରଞ୍ଜନ ବାବୁ, ଆପଣ ଏଇଟା ମାଛ ହାଟ ନୁହେଁ ମନୋରଞ୍ଜନ ବାବୁ, ଏଇଟା ଆପଣ ଚିକିଟିର ମାଛ ହାଟ ନୁହେଁ, ଏଇଟା କନକ ଟିଭିର ଡିବେଟ ଚାଲିଛି। ଆପଣ ମୋ ଉପରେ ଚଢି କାହିଁ କହୁଛନ୍ତି? ମୁଁ ଆପଣଙ୍କୁ କହିଲା ବେଳେ କହିଥିଲି କି ଆପଣ ଜୁଲାଇ 21ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟର ମନସୁନ ଅଧିବେଶନ ବସିଥିଲା।
ହଁ କୁହନ୍ତୁ, ହଁ ତାପରେ ସେ କହିବେ। ହଁ
ଆମେ ଜାଣିଛୁ ସବୁବେଳେ ଯେ ପାର୍ଲାମେଣ୍ଟର ମନସୁନ ଅଧିବେଶନ ସହିତ ଓଡ଼ିଶା ବିଧାନସଭାର ମନସୁନ ଅଧିବେଶନ ମଧ୍ୟ ବସେ, ସବୁ ଅଧିବେଶନ ପଛକୁ ପଛ ବସେ। ଆପଣ ଅଗଷ୍ଟ 12 ଆସନ୍ତାକାଲି ବିଧାନସଭା ପାର୍ଲାମେଣ୍ଟର ମନସୁନ ଅଧିବେଶନ ସରିବ, ଅଥଚ ଓଡ଼ିଶାର ନୋଟିଫିକେସନ ବି ବର୍ତ୍ତମାନ ହେଇନାହିଁ। ଏଇଠୁ ଜଣା ପଡୁନି କି ଯେ ଓଡ଼ିଶା ସରକାର କେତେ ଡରୁଛନ୍ତି? ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ନିଆଁରେ ଜଳୁଛି, ପ୍ରତିଦିନ ଛାତ୍ରୀ ଆତ୍ମହତ୍ୟା କରୁଛି, ଛାତ୍ରୀ ଜଳୁଛି ଓଡ଼ିଶାରେ।
ହବ ହବ, ଧୈର୍ଯ୍ୟ ଧରନ୍ତୁ, ହବ।
ଧୈର୍ଯ୍ୟ କଣ କରିବେ? ଓଡ଼ିଶା ଆପଣଙ୍କ ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ଗୋଟେ ବର୍ଷ ଭିତରେ ଆପଣଙ୍କୁ ଓଡ଼ିଶାକୁ ରସାତଳଗାମୀ କରିସାରିଲେଣି।
ହୁଁ।
ଓଡ଼ିଶା ଲୋକ ଜାଣି ସାରିଲେଣି ଗୋଟେ ଅପାରଗ ସରକାର ହାତରେ ଆମେ ପଡିଯାଇଛୁ, ଗୋଟେ ଅରାଜକତା ସାରା ରାଜ୍ୟରେ ତିଆରି ହେଇଛି। ତାକୁ କେତେ ଦିନ ଲୁଚେଇବେ? ସିଏ ଭାବିଥିଲେ ଯେ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଯୋଉ ଆତ୍ମଦାହ ଘଟଣାରେ ସେଇଟା ବୋଧେ ନିଆଁ ଲିଭିଯିବ, ସମସ୍ତେ ଭୁଲିଯିବେ, ତାପରେ ଆମେ ବିଧାନସଭା ଅଧିବେଶନ ଡାକିବେ।
ଓକେ ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ସାମନ୍ତରାୟ, ଯେ ଏଇ ଯେଉଁ ଅଧିବେଶନଟି ଆସୁଛି ଯେ ଇଏ ଆପଣଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ।
କିନ୍ତୁ ୟାଙ୍କୁ ଭଗବାନଙ୍କର ଏମିତି କୋପ ପଡିଛି ଯେ ଏମାନେ ବଳଙ୍ଗା ଘଟଣା ଘଟିଲା, ନବରଙ୍ଗପୁର ଛାତ୍ରୀଙ୍କ ଘଟଣା ଘଟିଲା, ଆଜି ବରଗଡ଼ ଘଟଣା ଘଟିଛି, ଇଏ କୁଆଡେ ଯିବେ?
ଓକେ, ଶ୍ରୀଯୁକ୍ତ ଗୌତମ ଦାସ, ଟିକେ ଅଟକାଉଛି, ମୁଁ ଫେରୁଛି। ଶ୍ରୀଯୁକ୍ତ ମନୋରଞ୍ଜନ ଦାନ ସାମନ୍ତରାୟ, ଏଇ ଯେଉଁ ସ୍ୱଳ୍ପ ଅଧିବେଶନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ରହିବ, କାରଣ ଏଫଏମ୍ ଘଟଣା ହଉ, ବଳଙ୍ଗା ଘଟଣା ହଉ ବା ପଟ୍ଟାମୁଣ୍ଡାଇ ବା ବରଗଡ଼, ଏ ଘଟଣା ବିରୋଧୀ ଆପଣଙ୍କୁ ପଚାରିବେ ପ୍ରଶ୍ନ ଯେ ବାସ୍ତବରେ ସରକାର ଫେଲ୍ ମାରିଲେ।
ଗୋଟିଏ ପରେ ଗୋଟିଏ ଛାତ୍ରୀ ଆତ୍ମହତ୍ୟା ଘଟଣା ଘଟୁଛି।
ମନୋରଞ୍ଜନ ବାବୁ, ରିଆକ୍ସନ ରଖନ୍ତୁ।
ଶୁଭୁନି, ଶୁଭୁନି।
ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିରୋଧୀ ଏ ଯୋଉ ଝିଅମାନେ ଜଳୁଛନ୍ତି, ଏ ପ୍ରସଙ୍ଗରେ ଆପଣଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ଉଦ୍ୟମ କରିବେ, ଯୋଉ କଥା ଗୌତମ ବୁଦ୍ଧ ଦାସ କହୁଛନ୍ତି।
ନାଇଁ, ଶୁଣନ୍ତୁ, ବିରୋଧୀ ଦଳର କାମ ହେଲା ସରକାରକୁ ପ୍ରଶ୍ନ ପଚାରିବା କଥା, ଶାସକ ଦଳର କାମ ହେଲା ସେ ପ୍ରଶ୍ନର ଜବାବ ରଖିବ। ତେଣୁ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ବିରୋଧୀ ଦଳ ପ୍ରସ୍ତୁତ ହେଇକି ରୁହନ୍ତୁ, ଶାସକ ଦଳ ପ୍ରସ୍ତୁତ ହେଇକି ଅଛି ତାର ଉତ୍ତର ଦେବା ପାଇଁ। ଆଉ ତାହା ମଧ୍ୟ ଜନସାଧାରଣ ଦେଖିବେ, ଜନସାଧାରଣ ମଧ୍ୟ ଜାଣୁଛନ୍ତି ଯେ କ'ଣ ଘଟଣା ଘଟିଛି, କିଏ ସେଥିରେ ଅଛି, ସରକାର କ'ଣ ଆକ୍ସନ୍ ନେଇଛନ୍ତି, ସରକାର କ'ଣ ତ୍ୱରିତ ପଦକ୍ଷେପ ନେଇଛନ୍ତି, ଜନସାଧାରଣ ଜାଣିଛନ୍ତି। ଯେତେବେଳେ ଅଧିବେଶନ ଆରମ୍ଭ ହେବ, ସେତେବେଳେ ବିରୋଧୀ ଦଳ ପ୍ରଶ୍ନ ପ୍ରସ୍ତୁତ ହେଇକି ରୁହନ୍ତୁ, ପଚାରିବେ ଶାସକ ଦଳକୁ, ଏବଂ ଶାସକ ଦଳ ପ୍ରସ୍ତୁତ ହେଇକି ରହିଛି ତାର ଉତ୍ତର ଦେବାକୁ। ତେଣୁ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଲୋକେ ଜାଣିଛନ୍ତି ଯେ କେଉଁ ପ୍ରକାର 25 ବର୍ଷ ଶାସନ ସରକାର ଯେଉଁ ଲୋକଙ୍କୁ ଲୁଟି ଚାଲିଥିଲେ, ଆଉ ବର୍ତ୍ତମାନ ଯେଉଁ ସରକାର ହେଇଛି ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଇକି ଲୋକଙ୍କର କଥା ବୁଝିବା ସରକାର। ତେଣୁ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ଦେଖନ୍ତୁ, ପରଖନ୍ତୁ ଏବଂ ପ୍ରସ୍ତୁତ ହେଇକି ରୁହନ୍ତୁ, ଯେତେବେଳେ ଅଧିବେଶନ ଆରମ୍ଭ ହେବ ପ୍ରଶ୍ନ ପଚାରିବେ।
ଯେଉଁ ବଡ଼ ବଡ଼ ଇସ୍ୟୁ ରହିଛି, ଏଫଏମ୍ ଠାରୁ ଏପର୍ଯ୍ୟନ୍ତ ବରଗଡ଼, ଏ ଘଟଣାରେ ଆପଣଙ୍କୁ ଘେରିବା ପାଇଁ ଉଦ୍ୟମ କରିବେ?
ଆରେ ଆଜ୍ଞା, ହଁ ଆଜ୍ଞା, ସେଥିପାଇଁ ସରକାର ଦଳ ପ୍ରସ୍ତୁତ ହେଇକି ଅଛି। ତେଣୁ ବିରୋଧୀ ଦଳ ତାଙ୍କର ଖସଡ଼ା ପ୍ରସ୍ତୁତ କରନ୍ତୁ, ଶାସକ ଦଳ ପ୍ରସ୍ତୁତ ହେଇକି ଅଛି, କୌଣସି ଅସୁବିଧା ନାହିଁ। ଆଉ ଏତେ ବ୍ୟତିବ୍ୟସ୍ତ କେତେବେଳେ କାହିଁକି ହେଉଛନ୍ତି? ଅଧିବେଶନ ତ ଆରମ୍ଭ, କାହିଁକିନା ଆପଣ ତ ହିଷ୍ଟ୍ରି ଦେଖିବେ, 2020 ଠାରୁ ଆଗେ ତ କୋଭିଡ ହେଲା ବୋଲି କହିକି ତ ବିଧାନସଭା ବନ୍ଦ ହେଇ କରିଦେଇଥିଲେ, ଅଧିବେଶନ ହିଁ ସେତେବେଳେ ଡାକିନଥିଲେ। ତେଣୁ 20ରୁ ଆପଣ ହିଷ୍ଟ୍ରି ଦେଖନ୍ତୁ, କେବେ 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 ଗତ ଇଏରେ ଅଧିବେଶନ ବସିଥିଲା। ତେଣୁ କାହିଁକି ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି?
ଓକେ, ପବିତ୍ର ସାଉନ୍ତା, ଯେ ଏ କଥା କହିବା ଯେ ସ୍ୱଳ୍ପ ଅଧିବେଶନ ହେଲେ ବି ଯେ ଏଇ ଅଧିବେଶନଟି ଅତ୍ୟନ୍ତ ରୋଚକ ହେବ।
ନିହାତି ଭାବେ ରୋଚକ ହବ। ଦେଖନ୍ତୁ,
କିଛି ରୋଚକ କରିବା କଥା ନାହିଁ ଆଜ୍ଞା। ବିରୋଧୀ ଦଳ
ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ପ୍ରତି ହେଉଥିବା ନିର୍ଯାତନା ପାଇଁ ବୋଲି ଯେତେବେଳେ କଂଗ୍ରେସ ପ୍ରତିବାଦ କରିଥିଲା, ଆମକୁ ସମ୍ପୂର୍ଣ୍ଣ ଭାବରେ ପୁରା ଶାସନ ଆମକୁ ନିଲମ୍ବିତ କରିଦିଆଯାଇଥିଲା। ଆମକୁ ଶାସକ ଦଳର ବିଧାୟକ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଆମକୁ ଭିତରେ ପଶେଇ ମଧ୍ୟ ଦେଇନଥିଲେ, ହାତ ମଧ୍ୟ ଉଠେଇଥିଲେ। ପୁଣି ଏବେ ସମାନ ପରିସ୍ଥିତି ଚଳିତ ଅଧିବେଶନରେ ମଧ୍ୟ ହେବାକୁ ଯାଉଛି, ଯାହାର ଭୟ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଘାରିଛି। ଏମାନେ ସାମ୍ନା କରିବା ପାଇଁ
ଅନେକ ଘଣ୍ଟ ଆଣିବେ, ହୁଇସିଲ ଆଣିବେ, ମାରଣାସ୍ତ୍ର ଆଣିବେ, କେତେବେଳେ କଣ ଘଟଣା ଘଟିବେ, ଆପଣ ବିଧାନସଭା
ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆର କେ ଶତପଥୀ ସାର୍, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଗୌତମ ବୁଦ୍ଧ ଦାସ ଏବଂ ପବିତ୍ର ସାଉନ୍ତା, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।